ଆମର ପ୍ରଥମେ ପଇତାକୁ ଚେଞ୍ଜ କରିଦେଉଛନ୍ତି, ନୂଆ ପଇତା। ପରମಂ ପବିତ୍ରಂ ବୃହସ୍ପତିର୍ଜಂ ସହଜಂ ପୁରସ୍ତାତ୍ ଆୟୁ ସମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞଂ ପବିତಂ ବଲମସ୍ତୁ ତେଜ, ଯଜ୍ଞଂ ପବିତಂ ବଲମସ୍ତୁ ତେଜ। ଇଏ ପଇତା, ନୂଆ ପଇତା ପିନ୍ଧିଲା ପରେ ନନା ଆମର ସୂର୍ଯ୍ୟାର୍ଘ୍ୟକରଣ ଟିକେ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟିକେ ଦେଲେ। କାହିଁକିନା ପ୍ରଥମେ ନିଜେ ପବିତ୍ରୀକରଣ ହେବା ଉଚିତ, ତାପରେ ଯାହା କରିବେ। ତେଣୁ ସେ ନୂଆ ପଇତା ଧାରଣ କରି ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ସବୁ ଦେବତାଙ୍କ ଆଗରେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ତାପରେ ନନା ଆସିଛନ୍ତି ଗାଁ ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ବର୍ତ୍ତମାନ ଷୋଳ ପାଲାର ପୂଜା ଆରମ୍ଭ ହୋଇଗଲାଣି। ଏ ଦେଖନ୍ତୁ, ସବୁ ଗ୍ରହମଣ୍ଡଳ, ମଝିରେ ନାରାୟଣ, ସବୁ ଠାକୁରଙ୍କ ପାଖରେ ଭୋଗ ବି ଠିକ୍ ଭାବରେ ଦେଇ ଦିଆହେଇଛି। ଆମ ଠାକୁର ଘର ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଅଛନ୍ତି। ଇଏ ହେଉଛନ୍ତି ଆମର କୁଳ ପୁରୋହିତ। ଏଇ ତ ଆମ ଭାଇ ଆଉ ପିଲାଟି ବସିଛି ଆମର। ନନା, କ'ଣ ହବ ଆକ୍ଚୁଆଲି, କ'ଣ ହବ ଏଠି ବର୍ତ୍ତମାନ?
ବର୍ତ୍ତମାନ ଷୋଳ ପୂଜାର ଆଜି ଲାଷ୍ଟ ଷୋଳ ପୂଜା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ତ ଆପଣ ଷୋଳ ପାଲାର ମାନେ 16ଟା ଯାକ ପାଲା କରିବେ ନା ଗୋଟେ କରିବେ ନା?
ଲାଷ୍ଟ ପାଲା ହବ।
ଶେଷ ପାଲାଟି।
ସଂକଳ୍ପ ହବ।
ସଂକଳ୍ପ ହବ।
ସଂକଳ୍ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗଙ୍ଗା ଦେବୀ ପୂଜା, ପିତୃମାତୃ ପୂଜା ସରିବା ପରେ ଗଣପତି ପଞ୍ଚଦେବତା ପୂଜା ପୂର୍ବକ ଅଷ୍ଟାଦଶ ମାତୃଗଣ ପୂଜା, ଆଭ୍ୟୁଦୟ ଶ୍ରାଦ୍ଧ, ବ୍ରହ୍ମ ସାବିତ୍ରୀ ଗୃହ ଦିଗପାଳ ମଣ୍ଡଳ ପୂଜା ପୂର୍ବକ ନାରାୟଣାଦି ପଞ୍ଚଦେବତା ପୂଜା, ନାରାୟଣଙ୍କର ଷୋଡ଼ଶ ପୂଜାର ପୂଜା ଏବଂ ସରସ୍ୱତୀ ମଣ୍ଡଳ ପୂଜା। ତତ୍ସହିତ 16 ବର୍ଷର ପୂଜା ପୂର୍ବକ 16ଟି ମାନେ ଗିରି ଗୋବର୍ଦ୍ଧନ ପୂଜା ହେବ। ଗିରି ଗୋବର୍ଦ୍ଧନ ପୂଜାରେ 16ଟି ଆସ୍ଥାନ କରାଯାଇଛି।
ଇଏ ଯୋଉଠି ଆସ୍ଥାନ?
ଗିରି ଗୋବର୍ଦ୍ଧନ।
ଇଏ ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ପୂଜାରେ 16ଟି ଆସ୍ଥାନ।
ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଜାଗାରେ ଭୋଗ ଦିଆହେଇଛି, ପାନପତ୍ର ଉପରେ ଭୋଗ ଦିଆହେଇଛି।
16 ବର୍ଷର ପାଲା ପ୍ରଥମ ଠାରୁ, ଜନ୍ମ ପାଲା ଠାରୁ ସ୍ୱର୍ଗାରୋହଣ ପାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଆହ୍ୱାନ କରାଇ ଭୋଗ ଲଗାଯିବ।
ଏଥିରେ ହୋମ ବି ହବ?
ହୋମ ହେବ।
ଆଚ୍ଛା।
ସତ୍ୟନାରାୟଣ ପୂଜା ପୂର୍ବକ ମାନେ ସ୍ୱର୍ଗାରୋହଣ ପାଲା, ତା ସହିତ ସରିଲା ପରେ ହୋମ ପୂର୍ଣ୍ଣାହୁତି।
ଆଚ୍ଛା।
ଚେକିଂରେ ସବୁ ଇନଫେକ୍ସନ୍ ଆସନ୍ତି, ଇନ୍ସପେକ୍ସନ୍ ଆସନ୍ତି ସବୁ, ତାଙ୍କ ସାମ୍ନାରେ ବି ପଢ଼ିବାକୁ ପଡ଼ିବ। ଯୁବା ସୁବାସା ପରିବୀତ ଆଗା ସ୍ୱୟା ନ ଭବତି ଜାୟମାନಂ ତଂ ଧୀରାସ କବୟ ରୁନ୍ଧୟନ୍ତି ସାଧ୍ୟର୍ମନସା ଦେବୟନ୍ତ।
ଧୋତି ସହିତ ଯେମିତି ଉତ୍ତରୀୟ ପକେଇବା ନିହାତି ଜରୁରୀ, ସେଭଳି କୌଣସି
ଉଷ୍ଣିକ ବନ୍ଧନ ନହେଲେ
କୌଣସି କର୍ମ ସମୟରେ ବି ଏଭଳି ମୁଣ୍ଡରେ ନିହାତି ଭାବରେ ଗାମୁଛା ବାନ୍ଧିବା ଦରକାର। ନା, ଏଇ ଗାମୁଛା, ମୁଣ୍ଡବନ୍ଧା ଗାମୁଛା କ'ଣ ବୋଲି କୁହାଯାଏ?
ଉଷ୍ଣିକ ହୋତା, ଯଜ୍ଞ ହୋତା, ଯଜ୍ଞ କର୍ମରେ।
ଯଜ୍ଞାଦି କୌଣସି ଶୁଭ କର୍ମରେ ଏଭଳି ମୁଣ୍ଡରେ ବାନ୍ଧିବା ଉଚିତ।
ଉଷ୍ଣିକ ବନ୍ଧାଯାଏ।
ଦେଖନ୍ତୁ, କାନ୍ଧରେ ଉତ୍ତରୀୟ, ଧୋତି କାନ୍ଧରେ ଉତ୍ତରୀୟ, ଗଞ୍ଜି ଆଉ ଇଏ। ଅବଶ୍ୟ ଆମ ଶାସ୍ତ୍ରରେ ଗଞ୍ଜି ପିନ୍ଧିବାର କୌଣସି ନିୟମ ନାହିଁ, କିନ୍ତୁ ହେଲେ ବି ସୁନ୍ଦର ଲାଗେ।
ନା, ଗଞ୍ଜି ପିନ୍ଧିବାର
ମେନଲି ପାନଟା ନିହାତି ଭାବରେ ଆମର ଶୁଭ କାମରେ।
ଓಂ ପବିତ୍ର ସବିତ୍ର ପ୍ରସବ ସୂର୍ଯ୍ୟ ସରସ୍ୱୀ ପବିତ୍ରଂ ସ୍ଥାତେ। ଓಂ
ଆପଣମାନେ ଗୋଟେ ହାତରେ ବଟୁ ଦେଖିଥିବେ, କିନ୍ତୁ ଦେଖନ୍ତୁ ଏଠି ଦିଟା ହାତରେ ବଟୁ।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାಂ।
ନନା, ଏଠି ଦିଟା ହାତରେ ବଟୁ କ'ଣ ପାଇଁ?
ନମୋ ନମଃ। ଶ୍ରୀ ସତ୍ୟପତ୍ନ ଭରତ ସର୍ବଲୋକମୈଷାಂ ପୁଷ୍ପଂ ସମର୍ପୟାମି ନମୋ ନମଃ। ଯେମିତି ଯଜ୍ଞ କର୍ମରେ ଉପଯମନ କୁଶ ହାତରେ ବାମ ହାତରେ ଉପଯମନ କୁଶଟା ରହିବ, ସେଇଭଳି ଏଠି ଗୋଟିଏ ଅଙ୍ଗୁଳିରେ ବ୍ରାହ୍ମଣର ଯିଏ ସବୁବେଳେ ନିଜେ ବ୍ରତ ହେଇଛନ୍ତି ନା, ତେଣୁ ଅଦର କାଷ୍ଟ ମାନେ ଗୋଟିଏ ଆଙ୍ଗୁଳିରେ ଗ୍ରହଣ କରିବେ କୁଶ, ବ୍ରାହ୍ମଣମାନେ ଦୁଇ ହସ୍ତରେ ବଟୁ ଧାରଣ କରିବେ। ସ୍ୱସ୍ତି ଭବନ୍ତୁ ବର୍ବରନ୍ତୁ। ଓಂ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୁଂସା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋऽରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁः। ସ୍ୱସ୍ତି ଭବନ୍ତୁ ବର୍ବନ୍ତୁ, ସ୍ୱସ୍ତି ଭବନ୍ତୁ, ସ୍ୱସ୍ତି ଭବନ୍ତୁ ଭବନ୍ତୁ। ଔର୍ଧ୍ୟାକରମଣ୍ୟପାହି ଓಂ ସକାମ ଅଧନସ୍ତି ଓಂ ଗಂ ଶାନ୍ତି ରତ୍ନ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ସୁର ଶାନ୍ତି ଭଗସ୍ୱତ ଶାନ୍ତି ବିଶ୍ୱ ଶାନ୍ତି ଶାନ୍ତି ଭବନ୍ତୁ କୁର୍वन्तु। ଓಂ ରଇଶ୍ଚମେ ରାୟଶ୍ଚମେ କୃଷ୍ଣମେ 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 ସୁନ୍ଦର
ଆଚାର୍ଯ୍ୟ ପୂଜାୟಂ କରଣାର୍ଥାୟ ଆଚାର୍ଯ୍ୟ ବିଭୂତିବ ଅକ୍ଷୁର୍ଣ୍ଣ କାର୍ଯ୍ୟାଣି ସର୍ବାଣି କୁରୁଦିବ।
ହରି ହରି ବୋଲ।